ଭାଇରାଲ ହେଉଛି ଜଣେ ଶିକ୍ଷକଙ୍କ ଦରଖାସ୍ତ ପେଜ୍। ଶିକ୍ଷକତା ଛାଡି ଶେଷରେ ବିଲରେ ମାଟି ହାଣିବାକୁ ଗଲେ ଶିକ୍ଷକ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ଏକଦମ ସତ। ରାଜ୍ୟରେ ଶିକ୍ଷକମାନଙ୍କ ସ୍ଥିତି କିପରି ରହିଛି, ତାହା ତ ରାଜଧାନୀରେ ଦେଖିବାକୁ ମିଳୁଛି। ଶିକ୍ଷକତା ପାଇଁ ଯେଉଁ ଡିଗ୍ରୀ ଦରକାର, ସେ ଡିଗ୍ରୀ ଥାଇ ବି ଅନେକଙ୍କୁ ଏହି ଚାକିରି ମିଳୁନି। ଆଉ ଯିଏ ଚାକିରି କରୁଛନ୍ତି, ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁନି, ଯାହାର ଏକ ନିଛକ ଉଦାହରଣ ସାମ୍ନାକୁ ଆସିବା ସହିତ ଏହି ଘଟଣାକୁ ନେଇ ଡବଲ ଇଞ୍ଜିନ ସରକାରଙ୍କୁ ସମାଲୋଚନା କରାଯାଉଛି। ତେବେ ଘଟଣାଟି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବାନ୍ଧନବାହାଲ ଅଞ୍ଚଳର। ବାନ୍ଧନବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ଶିକ୍ଷକତା କରନ୍ତି ପ୍ରଭୁଦତ୍ତ ସାହୁ। କିନ୍ତୁ ଏବେ ପରିସ୍ଥିତି ଏପରି ହୋଇଛି ଯେ ପ୍ରଭୁଦତ୍ତ ଶିକ୍ଷକତା ଛାଡି ବିଲରେ କୋଦାଳ ଧରିବାକୁ ବାଧ୍ୟ ହୋଇଛନ୍ତି। ତେବେ ଅଭିଯୋଗ ଅନୁସାରେ ଗତ 3 ମାସ ଧରି ପ୍ରଭୁଦତ୍ତ ନିଜ ପାରିଶ୍ରମିକରୁ ବଞ୍ଚିତ ରହିଛନ୍ତି। ବାରମ୍ବାର ସରକାରଙ୍କୁ ଏବଂ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ପ୍ରଭୁଦତ୍ତଙ୍କୁ ଦରମା ମିଳୁନାହିଁ। ଡିଜି ଗଭ ମାଧ୍ୟମରେ, ଡିଜିଟାଲ ସିଷ୍ଟମ ମାଧ୍ୟମରେ ପ୍ରଭୁଦତ୍ତ ଦରମା ପାଆନ୍ତି। କିନ୍ତୁ ପୁଇନ୍ତଳା ବିଇଓଙ୍କ ଅବହେଳା ଯୋଗୁଁ 3 ମାସ ହେଲା ଦରମା ମିଳିନାହିଁ। ଫଳରେ 5 ଜଣ ପରିବାରକୁ ନେଇ ଚଳୁଥିବା ପ୍ରଭୁଦତ୍ତଙ୍କୁ ଚଳିବାରେ ବହୁତ କଷ୍ଟ ହେଉଛି। ଆଉ ଏହାର ପ୍ରତିବାଦରେ ଏକ ଅଭିନବ ଢଙ୍ଗରେ ପ୍ରତିବାଦର ରାସ୍ତା ଆପଣାଇଛନ୍ତି ପ୍ରଭୁଦତ୍ତ ସାହୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦରମା ମିଳିନଥିବା ସମ୍ପର୍କରେ ଜଣାଇବା ସହ ଏକ ଦରଖାସ୍ତ ମାଧ୍ୟମରେ ବିଲକୁ ମୂଲ ଲାଗିବାକୁ ଯିବା ପାଇଁ ଛୁଟି ମାଗିଛନ୍ତି। ଏପରିକି ପ୍ରଧାନ ଶିକ୍ଷକ ତାଙ୍କ ଛୁଟିକୁ ମଞ୍ଜୁର କରିଥିବା ଦେଖିବାକୁ ମିଳିଛି। ଆଉ ଛୁଟି ମଞ୍ଜୁର ହେବା ପରେ ଶିକ୍ଷକ ଜଣକ ବିଲରେ କାମ କରୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ଘଟଣାକୁ ନେଇ ମୋହନ ସରକାରଙ୍କୁ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ନିଜେ ଜଣେ ଶିକ୍ଷକ ହୋଇଥିବା ବେଳେ ଶିକ୍ଷକମାନଙ୍କ ଦୁଃଖ କିପରି ତାଙ୍କ କାନରେ ପଡୁନି, ତାକୁ ନେଇ ଓଲଟା ସରକାରଙ୍କୁ ସମାଲୋଚନା କରାଯାଉଛି। ତେବେ ଏହି ଖବର ସବୁଆଡେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଶିକ୍ଷା ବିଭାଗ ଚେତିବା ସହ ପ୍ରଭୁଦତ୍ତଙ୍କୁ ଦରମା ମିଳିଥିବା ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।